ଆଜି ମୁଁ ଆପଣଙ୍କୁ ପନିର କୋପ୍ତା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା 200 ଗ୍ରାମ ପନିର, ଜିରା ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଚିନି କଲର୍ ପାଇଁ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ମଇଦା 2, ଗୋଲମରିଚ 6-7ଟା, ଅଳେଇଚ ଫାଳେ, ତେଜପତ୍ର ଗୋଟେ, ବଟର ଅଳ୍ପ, କସ୍ତୁରୀ ମେଥି ଗୋଟେ ଚାମଚ, କାଜୁ 6-7ଟା ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିଟ୍ ଲୁଣ, ଅଦା ରସୁଣ ପେଷ୍ଟ, ଟମାଟୋ ସସ୍, ଗରମ ମସଲା, କ୍ରିମ୍। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପନିର କୋପ୍ତା। ମଇଦା ଗୋଳେଇଦେବା ପନିର ଦେହରେ, ତାକୁ ଭଲସେ ଚକଟି ଦେବା। ତା ଦେହରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଛୋଟ ଛୋଟ ଗୋଳା କରିଦେବା। ତାକୁ ଏବେ ଗୋଲ ଗୋଲ କରିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ଗ୍ୟାସ୍ ପାଖକୁ। ବର୍ତ୍ତମାନ ତେଲ ଦେଇଦେବା। ଏବେ ଆକୁ ଗୋଲ ଗୋଲ କରିକି ତେଲ ତାତିଗଲାଣି, ଆକୁ ପକାଇଦେବା। ବର୍ତ୍ତମାନ ମୁଁ ଛାଣି ସାରିଲିଣି। ବର୍ତ୍ତମାନ ତେଲ ଗରମ ଅଛି, କାଢ଼ି ପକେଇକି ଅଳ୍ପ ତେଲରେ ଅଳେଇଚ, ତେଜପତ୍ର ଦେଇଦେଲି, ସାମାନ୍ୟ ଚିନି ଦେଇଦେଲି, ହେଙ୍ଗୁ ଦେଇଦେଲି। ବର୍ତ୍ତମାନ ପିଆଜ ଦେଇଦେଲି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ହାଫ୍ ଇଞ୍ଚ ଅଦା, 6-7 6 ପାଖୁଡ଼ା କାନ୍ତର ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିଟ୍ ଲୁଣ ଦେଇଦେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। କାଜୁ ପେଷ୍ଟ ଦେଇଦେବା।
ବର୍ତ୍ତମାନ ବଟର ଦେଇଦେବା। ତାକୁ ଛାଡ଼ିବେନି ବେଶୀ ସମୟ, ବାରମ୍ବାର ଘାଣ୍ଟୁଥିବେ, ନହେଲେ କାଜୁ ପେଷ୍ଟ ଲାଗିଯିବ ତଳେ। ବର୍ତ୍ତମାନ ତେଲ ମସଲା ଛାଡ଼ିଦେଲାଣି, ତାମାନେ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଦେବା। ହେଇଗଲାଣି, କୋପ୍ତା ଗୁଡ଼ା ପକେଇଦେବା। ଅଳେଇଚ ଆଉ ତେଜପତ୍ରଟାକୁ ଏବେ କାଢ଼ିଦେବା। ବର୍ତ୍ତମାନ କସ୍ତୁରୀ ମେଥି ଦେଇଦେବା। ବର୍ତ୍ତମାନ ନରମ ହେଲା ପର୍ଯ୍ୟନ୍ତ ଜାଳଟାକୁ ସ୍ଲୋ କରିଦେବା। ଟମାଟୋ ସସ୍ଟା ଦେଇଦେବେ।